ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟ୍‌ବଲ ଚାମ୍ପିଅନ। ଫାଇନାଲରେ ଲେବାନନକୁ 2-0 ଗୋଲରେ ହରାଇଛି ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ପାଇଁ ଚାମ୍ପିଅନ ହୋଇଛି ଭାରତ। 2018ରେ ପ୍ରଥମ ସଂସ୍କରଣରେ ବି ଚାମ୍ପିଅନ ହୋଇଥିଲା ଭାରତ। ବିଜୟୀ ଭାରତୀୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବିଜୟୀ ଭାରତୀୟ ଟିମ୍ ପାଇଁ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଯାପନୀ ସମାରୋହରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଓଡ଼ିଶା ଫୁଟବଲ ସଂଘ ସଭାପତି ଆଶୀର୍ବାଦ ବେହେରା ସାମିଲ ହୋଇ ପୁରସ୍କାର ବିତରଣ କରିଥିଲେ। ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲରେ ଭାରତ ଚାମ୍ପିଅନ ହୋଇଛି। ଫାଇନାଲରେ ଲେବାନନକୁ 2-0 ଗୋଲରେ ହରାଇଛି ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ହୋଇଛି ଭାରତ। 2018ର ପ୍ରଥମ ସଂସ୍କରଣରେ ବି ଭାରତ ଚାମ୍ପିଅନ ହୋଇଥିଲା। ବିଜୟୀ ଭାରତୀୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବିଜୟୀ ଭାରତୀୟ ଟିମ୍ ପାଇଁ କୋଟିଏ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଯାପନୀ ସମାରୋହରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଓଡ଼ିଶା ଫୁଟବଲ ସଂଘ ସଭାପତି ଆଶୀର୍ବାଦ ବେହେରା ସାମିଲ ହୋଇ ପୁରସ୍କାର ବିତରଣ କରିଥିଲେ। ଲେବାନନକୁ 2-0 ଗୋଲରେ ହରାଇଛି ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ ଏବଂ ଦ୍ୱିତୀୟ ଥର ପାଇଁ ଟୁର୍ଣ୍ଣାମେଣ୍ଟ ଚାମ୍ପିଅନ ହୋଇଛି ଭାରତ। 2018 ପ୍ରଥମ ସଂସ୍କରଣରେ ବି ଭାରତ ଚାମ୍ପିଅନ ହୋଇଥିଲା। ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟ୍‌ବଲ ଚାମ୍ପିଅନ ହୋଇଛି। ତା ସହିତ ଭାରତୀୟ ଟିମ୍କୁ କୋଟିଏ ଟଙ୍କାର ପୁରସ୍କାର ଦେଇଛନ୍ତି ନବୀନ ଏବଂ ଦ୍ୱିତୀୟ ଥର ପାଇଁ ଭାରତ ଏଥିରେ ଚାମ୍ପିଅନ ହୋଇଛି। ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟ୍‌ବଲ ଚାମ୍ପିଅନ ହୋଇଛି। ଫାଇନାଲରେ ଲେବାନନକୁ 2-0 ଗୋଲରେ ହରାଇଛି ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ପାଇଁ ଚାମ୍ପିଅନ ହୋଇଛି ଭାରତ।